ଏଣିକି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଦୁହେଁ ମିଶି ଏକ ଘୋଷଣା କରିଛନ୍ତି, ଯାହାକି ଏଣିକି ପ୍ରତ୍ୟେକଟି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଏଣିକି ମାଗଣାରେ ମିଳିପାରିବ ଗୋଟେ ଗୋଟେ ଡ୍ରୋନ୍। କାହିଁକି ମିଳିପାରିବ, କ'ଣ ପାଇଁ ମିଳିପାରିବ, କେତୋଟି ଲେଖା ମିଳିପାରିବ, କେବେ ମିଳିପାରିବ ଆଉ କେମିତି ଆପଣମାନେ ଆପ୍ଲାଏ କରିବେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ଏହାର ମିଳିବାର ସମ୍ପୂର୍ଣ୍ଣ ଉଦ୍ଦେଶ୍ୟଟି କ'ଣ ରହିଛି ସରକାରଙ୍କ ତରଫରୁ, ଆଉ ଯଦି ବି ମିଳିବ, ଫ୍ୟାମିଲି ବା ସବୁ ସ୍ୱୟଂ ସହାୟକ ଗୋଷ୍ଠୀରେ ସମସ୍ତଙ୍କୁ ଗୋଟେ ଗୋଟେ ଦିଆହେବ କି ନା ଗୋଟେ ଗ୍ରୁପରେ ଗୋଟିଏ ଦିଆହେବ, ସମ୍ପୂର୍ଣ୍ଣ ତଥ୍ୟ ଆଜିର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଚେଷ୍ଟା କରିବି। ତ ସେଥିପାଇଁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁର ଇନଫର୍ମେସନ୍ ପାଇପାରିବେ। ତା ସହିତ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କ ଫ୍ୟାମିଲିରେ କେହି ବି ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ ସଦସ୍ୟ ହୋଇଥିବେ, ମେମ୍ବର ହୋଇଥିବେ କିମ୍ବା ଆପଣ ନିଜେ ମଧ୍ୟ ହୋଇଥିବେ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ପାଇଁ ବହୁତ ଗୁଡ଼ିଏ ଫାଇଦା ଆଣିଛନ୍ତି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଡିଟେଲ ଜଣାଉଛି କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସରକାରଙ୍କ ତରଫରୁ ଏଇଭଳି କିଛି ନୂଆ ନୂଆ ଖବର ଗୁଡ଼ିକୁ ଆପଣମାନେ ପ୍ରତ୍ୟେକ ଦିନ ଆମ ଚ୍ୟାନେଲ ମାଧ୍ୟମରୁ ଦେଖିପାରିବେ। ଦେଖନ୍ତୁ, ଏଣିକି 1261 କୋଟି ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ଏଣିକି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଡ୍ରୋନ୍ ଯୋଗାଇ ଦେବା ପାଇଁ କେନ୍ଦ୍ର ଏଣିକି ବଡ଼ ଘୋଷଣା କରିଛନ୍ତି, କେନ୍ଦ୍ର ସରକାର କରିଛନ୍ତି, ଯାହାକି ସେମାନଙ୍କର ସେ ଯୋଜନାଟିର ନାଁ ରହିଛି ନମୋ ଡ୍ରୋନ୍ ଦିଦି। ଏହାର ନାଁଟି ରହିଛି। ଏହି ଯୋଜନାରେ 2024ରୁ 2025 ଏବଂ 2025ରୁ 2026 ମଧ୍ୟରେ 14,500 ମନୋନୀତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ କୃଷି ଉଦ୍ଦେଶ୍ୟରେ ବ୍ୟବହାର ନିମନ୍ତେ କୃଷକମାନଙ୍କୁ ଭଡ଼ା ଦେବା ପାଇଁ, ଯେମିତିକି ତରଳ ସାର ଓ କୀଟନାଶକ ବିଷ ଏସବୁ ସ୍ପ୍ରେ କରିବା ପାଇଁ ଡ୍ରୋନ୍ ଯୋଗାଇ ଦେବାକୁ ଲକ୍ଷ୍ୟ କରାଯାଇଛି ବା ଲକ୍ଷ୍ୟ ରଖାଯାଇଛି, ଯାହାକି କୃଷି ଓ କୃଷକ କଲ୍ୟାଣ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ସାର ବିଭାଗ, ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏବଂ ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟର ସଚିବଙ୍କ କ୍ଷମତା ସମ୍ପନ୍ନ କମିଟି ଦ୍ୱାରା ଏହି ଯୋଜନା କେନ୍ଦ୍ର ସ୍ତରରେ ପରିଚାଳିତ ହେବ ବୋଲି ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନା ଅଧୀନରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ପ୍ୟାକେଜ୍ ଭାବରେ ଡ୍ରୋନ୍ କିଣିବା ପାଇଁ ଡ୍ରୋନ୍ ଏବଂ ଅନ୍ୟାନ୍ୟ ଉପକରଣ ମଧ୍ୟ ମିଳିବ। ଆନୁଷଙ୍ଗିକ ଶୁଳ୍କର ସର୍ବାଧିକ 8.0 ଲକ୍ଷ ଟଙ୍କା, ମାନେ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୂଲ୍ୟରେ 80% ହାରରେ କେନ୍ଦ୍ରୀୟ ଆର୍ଥିକ ସହାୟତା ପ୍ରଦାନ କରାଯିବ। ତା ସହିତ ଏହି ପ୍ୟାକେଟରେ ତରଳ ସାର ଏବଂ କୀଟନାଶକ ସିଞ୍ଚନ ପାଇଁ ସ୍ପ୍ରେ ସହିତ ମୌଳିକ drone, drone carrying box, standard battery set ଏବଂ ଏସବୁର ଜିନିଷ ମିଳିପାରିବ। କ୍ୟାମେରା ମଧ୍ୟ ମିଳିପାରିବ। ତା ସହିତ charger hub, battery charger hub ମଧ୍ୟ ମିଳିପାରିବ। ଏକ ବର୍ଷର ୱାରେଣ୍ଟି ବା ଗ୍ୟାରେଣ୍ଟି ମଧ୍ୟ ଏଥିରେ ଆପଣଙ୍କୁ ମିଳିପାରିବ ବୋଲି ସରକାର ମଧ୍ୟ ସୂଚନା ଦେଇଛନ୍ତି। ତା ସହିତ ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକରେ କ୍ଲଷ୍ଟର ସ୍ତରୀୟ ମହାସଂଘ ବା National Agriculture Infra Financing Facility ଏବଂ ଏହି ଅଧୀନରେ ଋଣ ଆକାରରେ ବଳକା ରାଶି ବୃଦ୍ଧି ମଧ୍ୟ କରିପାରିବେ। ଏଫ୍ଆଇଏଫ୍ ଋଣ ଉପରେ 3% ସୁଧରେ ରିହାତି ମଧ୍ୟ ମିଳିପାରିବ। ଏସ୍ଏଚ୍ଜି ମାଆମାନଙ୍କୁ ଏଣିକି ଏସବୁର ପ୍ରଦାନ କରାଯିବ। ଏହି ଯୋଜନାରେ କେବଳ ଡ୍ରୋନ୍ ନୁହେଁ, ପ୍ୟାକେଜ୍ ଭାବରେ ଡ୍ରୋନ୍ ଯୋଗାଇ ଦିଆଯିବ ବୋଲି କେନ୍ଦ୍ର ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଯାହାକି କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏବେ ମାଆମାନଙ୍କୁ ମିଳିପାରିବ ଡ୍ରୋନ୍। ଏଥିରେ କାହିଁକି ମିଳିପାରିବ ନା ସେମାନେ ନେଇକି କୌଣସି ଭଡ଼ା ଲଗାଇ ପାରିବେ ସେ ଡ୍ରୋନ୍କୁ, ଯେମିତିକି କୃଷକମାନଙ୍କୁ ଭଡ଼ା ଲଗାଇ ପାରିବେ। ଏମିତି କୃଷକମାନେ ସାର ବୁଣିବେ, ବିଷ ବୁଣିବେ, ଯେମିତିକି କୌଣସି ତରଳ ପଦାର୍ଥ ଯେମିତି ସେମାନଙ୍କର ବିଲରେ ସ୍ପ୍ରେ କରିବେ, ଡ୍ରୋନ୍ ଦ୍ୱାରା ଚାଷ କରିପାରିବେ। ଯଦି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ ସଦସ୍ୟ ହୋଇଥିବେ, ତାହେଲେ ସେମାନଙ୍କୁ 15 ଦିନିଆ ପ୍ରଶିକ୍ଷଣ ପାଇଁ ଚୟନ ମଧ୍ୟ କରାଯିବ, ଯେଉଁଥିରେ ବାଧ୍ୟତାମୂଳକ ଭାବେ ଡ୍ରୋନ୍ ପାଇଲଟ ତାଲିମ ଏବଂ ପୋଷକ ତତ୍ତ୍ୱ ଏବଂ କୀଟନାଶକ ପ୍ରୟୋଗ ପାଇଁ କୃଷି ଉଦ୍ଦେଶ୍ୟରେ ଅତିରିକ୍ତ ପ୍ରଶିକ୍ଷଣ ମଧ୍ୟ ମିଳିବ। ବିଦ୍ୟୁତ ସାମଗ୍ରୀ ମରାମତି, ଫିଟିଂ, ମେକାନିକାଲ କାମ କରିବାକୁ ଇଚ୍ଛା ରଖିଥିବା ଏସ୍ଏଚ୍ଜିର ଅନ୍ୟ ସଦସ୍ୟ, ପରିବାର ସଦସ୍ୟଙ୍କୁ ଡ୍ରୋନ୍ ସହାୟକ ଭାବେ ପ୍ରଶିକ୍ଷଣ ମିଳିବ। ଡ୍ରୋନ୍ ନିର୍ମାତାମାନେ ପରିଚାଳନା ମାର୍ଗଦର୍ଶିକାରେ ଦର୍ଶାଯାଇଥିବା ପ୍ରଶିକ୍ଷଣ କାର୍ଯ୍ୟସୂଚୀ ଅନୁସାରେ ଡ୍ରୋନ୍ ଯୋଗାଣ ସହିତ ପ୍ୟାକେଜ୍ ଭାବରେ ଏହି ପ୍ରଶିକ୍ଷଣ ପ୍ରଦାନ କରାଯିବ। ସରକାରଙ୍କ ତରଫରୁ ଯେଉଁମାନଙ୍କୁ ଡ୍ରୋନ୍ ଦିଆଯିବ, ସେମାନଙ୍କୁ ଏକ ପ୍ରଶିକ୍ଷଣ ଦିଆଯିବ ବା ଟ୍ରେନିଂ ଦିଆଯିବ, କେମିତି ସେମାନେ ଡ୍ରୋନ୍ ଉଡ଼େଇ ପାରିବେ, ଏସବୁ ଜିନିଷକୁ ଗୋଟେ ପ୍ରଶିକ୍ଷଣ ଦିଆଯିବ, ତାପରେ ସେମାନଙ୍କୁ ମିଳିପାରିବ। ତ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରିବେ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ ଏଇଭଳି ଲାଟେଷ୍ଟ ଅପଡେଟ୍ ଗୁଡ଼ିକ ପାଇବା ପାଇଁ। Thank you.